ରାଜ୍ୟରୁ ଫେରିଲା ମୌସୁମି, ଏଣିକି କମିବ ତାପମାତ୍ରା। 10% କମ୍ ବର୍ଷା ସହ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଛି। ସାରା ଦେଶରୁ ଆସନ୍ତା 26 ତାରିଖରେ ଫେରିଯିବ ମୌସୁମି। ତେବେ ପୂର୍ବ ଆକଳନ ଅନୁଯାୟୀ ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଛି। ବର୍ତ୍ତମାନ ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହିତ ହେବା କାରଣରୁ ରାତିର ତାପମାତ୍ରା କମୁଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ନଭେମ୍ବର 1ରେ ସମ୍ଭାବ୍ୟ ଲଘୁଚାପ ଯୋଗୁଁ ଉପକୂଳରେ ବର୍ଷା ହେବାର ସମ୍ଭାବନା ଅଛି।
ଘନ ଘନ ଲଘୁଚାପ ଏବଂ ବର୍ଷା ପରେ ସାରା ରାଜ୍ୟରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଅକ୍ଟୋବର ମଧ୍ୟଭାଗରେ ମୌସୁମୀ ଓଡ଼ିଶାରୁ ଫେରିଥାଏ। ହେଲେ ଚଳିତ ବର୍ଷ ସାମାନ୍ୟ ବିଳମ୍ବ ହୋଇ ଅକ୍ଟୋବର 23ରେ ଫେରିଛି ମୌସୁମୀ। ଚଳିତ ବର୍ଷ ରାଜ୍ୟରେ 10%ରୁ କମ୍ ମୌସୁମୀ ବର୍ଷା ହୋଇଛି। ଅକ୍ଟୋବର 23 ତାରିଖ ସୁଦ୍ଧା ରାଜ୍ୟରେ 1243.8 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି 1122.5 ମିଲିମିଟର ବର୍ଷା, ଯାହା ସ୍ୱାଭାବିକ ଠାରୁ 10% କମ୍। ତେବେ ଚଳିତ ବର୍ଷ ଅଗଷ୍ଟ ମାସରେ ସବୁଠାରୁ କମ୍ ଅର୍ଥାତ୍ 44% ବର୍ଷା ହୋଇଛି। ସେପ୍ଟେମ୍ବର ମାସରେ ସବୁଠାରୁ ଅଧିକ ଅର୍ଥାତ୍ 70% ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହୋଇଛି। ବର୍ତ୍ତମାନ ବର୍ଷାର ସମ୍ଭାବନା ନଥିବା ବେଳେ ରାତିର ତାପମାତ୍ରା ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆମେ ଯାହା ଅନୁମାନ ଅଛି, ଯେଉଁ 26 ତାରିଖ ବେଳକୁ ପୁରା ଦେଶରୁ ଏଇ ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହେବ। ତା ଛଡ଼ା ଆପଣଙ୍କର ଯେଉଁ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା, 1046 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା ଏବଂ ଅକ୍ଟୋବର ମାସରେ 1 ଅକ୍ଟୋବରରୁ ଆଜି 23 ଅକ୍ଟୋବର ପାଖାପାଖି ମଧ୍ୟରେ ପାଖାପାଖି ଆମର ବର୍ଷା ରେକର୍ଡ଼ ହୋଇଛି 76.5 ମିଲିମିଟର। ତ ଓଭରଅଲ୍ ଆମେ ଦେଖିବା ଯଦି ମୌସୁମୀ ଯେଉଁ ସମୟ ରହିଥିଲା, 1122.5 ମିଲିମିଟର ବର୍ଷା ଆମର ରେକର୍ଡ଼ କରାଯାଇଛି।
ମୌସୁମୀ ଫେରିବା ପରେ ରାଜ୍ୟରେ ବର୍ତ୍ତମାନ ରାତିର ତାପମାତ୍ରା ହ୍ରାସ ପାଉଛି। ସର୍ବନିମ୍ନ ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇଛି। 27 ତାରିଖରୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2 ଡିଗ୍ରୀ କମିବ। 29 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଉପକୂଳରେ ତାପମାତ୍ରା କମିବ ନାହିଁ। ନଭେମ୍ବର 1 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଏହାପରେ ତାପମାତ୍ରା କମିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଭୁବନେଶ୍ୱର ସମେତ ରାତ୍ରି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆସନ୍ତା 28 ପର୍ଯ୍ୟନ୍ତ। 29, 30, 31ରେ ଉପର ବାୟୁମଣ୍ଡଳ ମେଘୁଆ ପାଗ ରହିବ, ତେଣୁ ରାତ୍ରି ତାପମାତ୍ରା କିଛି କମ୍ ବଢ଼ିପାରେ। ହୁଏତ 31 ବା 1 ତାରିଖରେ ହାଲକା ବର୍ଷା ହୋଇପାରେ।
ବର୍ତ୍ତମାନ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା 17ରୁ 19 ଡିଗ୍ରୀ ଓ ଉପକୂଳରେ 21ରୁ 23 ଡିଗ୍ରୀ ମଧ୍ୟରେ ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।